ଆସନ୍ତୁ ବାଇବେଲରୁ ପାଠ କରିବା। ତାହା ଆମମାନେ ପାଇପାରିବା ହିତୋପଦେଶ 23 ଅଧ୍ୟାୟ 29 ପଦରୁ 35 ପଦ ପର୍ଯ୍ୟନ୍ତ। ଏଠାରେ ଏ ପ୍ରକାର ଲେଖା ଅଛି, କାହାର ହାହାକାର, କାହାର ଓକାର, କାହାର କଳି, କାହାର ବକାବକି, କାହାର ଅକାରଣ କ୍ଷତ, କାହାର ରକ୍ତବର୍ଣ୍ଣ ଚକ୍ଷୁ, ଯେଉଁମାନେ ଦ୍ରାକ୍ଷାରସ ପାନରେ ବହୁ କାଳ ବସିଥାନ୍ତି, ଯେଉଁମାନେ ମିଶ୍ରିତ ସୁରା ଖୋଜି ବୁଲନ୍ତି, ସେମାନଙ୍କର। ଦ୍ରାକ୍ଷାରସ ରଙ୍ଗିଆ ହେଲେ, ପାତ୍ରରେ ଚମକାଇଲେ ଓ ସହଜେ ଗଳାଧକରଣ ହେଲେ ତୁମେ ତାକୁ ଅନାଅ ନାହିଁ। ଶେଷରେ ତାହା ସର୍ପ ପରି କାମୁଡ଼େ ଓ କାଳ ସର୍ପ ତୁଲ୍ୟ ଦଂଶନ କରେ। ତୁମର ଚକ୍ଷୁ ବିପରୀତ ବିଷୟ ଦେଖିବ, ତୁମ ହୃଦୟ କୁଟିଳ କଥା କହିବ। ପୁଣି ତୁମେ ସମୁଦ୍ର ମଧ୍ୟରେ ଶୟନକାରୀ କିମ୍ବା ଜାହାଜର ମାସ୍ତୁଲ ଉପରେ ଶୟନକାରୀ ଲୋକ ତୁଲ୍ୟ ହେବ। ତୁମେ କହିବ, ସେମାନେ ମୋତେ ମାଇଲେ, ମାତ୍ର ମୁଁ କ୍ଷତି ପାଇନାହିଁ। ସେମାନେ ମୋତେ ପ୍ରହାର କଲେ, ମାତ୍ର ମୁଁ କିଛି ଜାଣିନାହିଁ। ମୁଁ କେବେ ଜାଗିବି? ପୁନର୍ବାର ମୁଁ ତାହା ଖୋଜିବି। ପ୍ରଭୁ ଏ ପଠିତ ବାକ୍ୟ ଏବଂ ଶ୍ରବଣ ଉପରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ କରୁଛୁ। ଯେଉଁ ବାକ୍ୟ ଆମେ ପାଠ କରିଛୁ, ତୁମେ ତାହା ବୁଝାଅ। ଆମମାନଙ୍କ ଜୀବନର ସକଳ ଦୁର୍ବଳତା ତୁମେ ବହନ କର। ତୁମ ଉପରେ ନିର୍ଭର କରିବା ପାଇଁ ତୁମେ ଆମମାନଙ୍କୁ ଶିଖାଅ। ବାକ୍ୟ ଶ୍ରବଣ କରି ପ୍ରଭୁ, ଏ ବାକ୍ୟକୁ ପାଳନ କରିବା ପାଇଁ ତୁମେ ଆମମାନଙ୍କୁ ସାମର୍ଥ୍ୟ ଯୋଗାଅ। ଆଜିର ସମସ୍ତ ବାକ୍ୟ ତୁମଠାରେ ଉତ୍ସର୍ଗ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଗୋଟିଏ ଗ୍ରାମକୁ ଯିବେ, ଆପଣ ଗୋଟିଏ ଗ୍ରାମରେ ହଠାତ୍ ପଶୁ ପଶୁ ଦେଖିବେ କେତେ ଲୋକମାନେ ଝଗଡ଼ାଝାଟି ହେଉଥିବେ। ଆଉ ଯଦି ଆପଣ ଭିତରକୁ ପଶିଯିବେ, ଗୋଟେ ଗୋଟେ ପରିବାରରେ ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି ହେବାର ଆପଣ ଦେଖିପାରୁଥିବେ। ପିଲାମାନେ ଛିନ୍ନଛତ୍ର ହେବାର ଆପଣ ଦେଖିପାରୁଥିବେ। ଆଉ ଯଦି ଆପଣ ଆଉ କେତୋଟି ଗ୍ରାମରେ ବୁଲିବେ, ଦେଖିବେ ଲୋକମାନେ ରୋଗାଗ୍ରସ୍ତ ହେଇକି ପଡ଼ିଥିବେ। ସେମାନେ ସୁସ୍ଥ ହେବା ପାଇଁ ଚେଷ୍ଟା କରୁଥିବେ, କିନ୍ତୁ ପ୍ରଚୁର ଅର୍ଥ ସେମାନଙ୍କ ପାଖରେ ନଥିବ, ଯାହାଫଳରେ ସେମାନେ ଦୁଃଖରେ ସମୟ କ୍ଷେପଣ କରୁଥିବେ। ଲୋକ ପରିବାରରେ ଆପଣ ଦେଖିବେ, ଲୋକମାନଙ୍କ ଭିତରେ କୌଣସି ପ୍ରେମ ନଥାଏ। ଲୋକମାନେ ଅଶାନ୍ତିରେ ଜୀବନଯାପନ କରନ୍ତି। ଏହାର ମୁଖ୍ୟ କାରଣ କ'ଣ? କାରଣ ସେମାନଙ୍କ ଭିତରୁ ଅଧିକାଂଶ ଲୋକ ମଦ୍ୟପାନ କରନ୍ତି। ମଦ୍ୟପାନ ହେତୁ ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତି ଗୁଡ଼ିକ ଆମମାନେ ଦେଖିଥାଉ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମଦ୍ୟପାନ ଆମମାନଙ୍କ ଜୀବନକୁ ନଷ୍ଟ କରିଦିଏ। ତ ବାଇବେଲ ଆଜି କ'ଣ କହେ? ମଦ୍ୟପାନ କରିବା ଏବଂ ମଦ୍ୟପାନ କରି ଆସକ୍ତ ହେବା ବାସ୍ତବରେ କ'ଣ ପାପ ଅଟେ? ବାଇବେଲ କ'ଣ ଆମମାନଙ୍କୁ ମଦ୍ୟପାନ କରିବା ନିମନ୍ତେ ଉତ୍ସାହିତ କରେ? ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମଦ୍ୟପାନ କରିବା ଦ୍ୱାରା ଆମମାନଙ୍କର ଜୀବନ ଉପରେ କୋଉ ପ୍ରକାର କୁପ୍ରଭାବ ପଡ଼େ, ତାହା ମଧ୍ୟ ଆମେମାନେ ବୁଝିବା ଦରକାର ଅଛି। ଆଜିର ବାକ୍ୟରେ ଆମମାନେ ଦେଖିଲୁ, ଆଜିର ମୁଖ୍ୟ ପ୍ରସଙ୍ଗ ମଦ୍ୟପାନର ମନ୍ଦ ପ୍ରଭାବ ବିଷୟରେ ଆମମାନେ ଆଲୋଚନା କରୁଛୁ। ଯେତେ ଆମେ ହିତୋପଦେଶ ପାଠ କଲୁ, ଏଠାରେ ସଲମନ ବହୁତ ସୁନ୍ଦର ଭାବରେ କଥା କହିଛନ୍ତି, ଯାହା 29 ପଦରେ ଲେଖା ଅଛି, କାହାର ହାହାକାର, କାହାର ଓକାର, କାହାର କଳି, କାହାର ବକାବକି, କାହାର ଅକାରଣ କ୍ଷତ, କାହାର ରକ୍ତବର୍ଣ୍ଣ ଚକ୍ଷୁ। ତାର ଅର୍ଥ ଏଇଠି ସେ କେତେଟା ପ୍ରଶ୍ନ କରୁଛନ୍ତି ଯେ ଲୋକମାନଙ୍କ ଭିତରେ, ଅନେକଙ୍କ ଭିତରେ ହାହାକାର ଆସୁଛି କାହିଁକି? ସେ ପ୍ରଶ୍ନ କରୁଛନ୍ତି, ଲୋକମାନେ ବକାବକି କାହିଁକି ହେଉଛନ୍ତି? ୟା ବିରୁଦ୍ଧରେ ତା ବିରୁଦ୍ଧରେ କଥା ଗୁଡ଼ିକ କାହିଁକି କହୁଛନ୍ତି? ଲୋକମାନଙ୍କ ଭିତରେ ଏତେ କଳି ଆସିବାର କାରଣ କ'ଣ ଅଛି? ମୋ ପ୍ରିୟ ଭାଇ ଓ ଭଉଣୀମାନେ, କେହି କେହି ଅକାରଣରେ କ୍ଷତଗ୍ରସ୍ତ ହୁଅନ୍ତି। ଏହାର ମୁଖ୍ୟ କାରଣ କ'ଣ? ଏବଂ ତାର ଉତ୍ତରରେ ସେ କହିଛନ୍ତି, ଯେଉଁମାନେ ଦ୍ରାକ୍ଷାରସ ପାନରେ ବହୁ କାଳ ବସିଥାନ୍ତି, ତାର ଅର୍ଥ ଯେଉଁମାନେ ମଦ୍ୟପାନ କରନ୍ତି। ଆପଣ ଜାଣିଛନ୍ତି ମଦ୍ୟପାନ କି ପ୍ରକାର ଭାବରେ ଆମର ସମାଜକୁ କଳୁଷିତ କରିଦେଇଛି। ମଦ୍ୟପାନ ଦ୍ୱାରା ଲୋକମାନେ ଆଜି ହାହାକାର ହେଇଛନ୍ତି। ଯେଉଁମାନେ ମଦ୍ୟପାନ କରୁଛନ୍ତି, ସେମାନେ ହାହାକାର ହେଉଛନ୍ତି। ପୁଣି ଯେଉଁମାନେ ମଦ୍ୟପାନ କରୁନାହାନ୍ତି, ସେମାନେ ମଧ୍ୟ ହାହାକାର ହେଉଛନ୍ତି। କାରଣ ମଦ୍ୟପାନ ତାହା ଅନେକଙ୍କ ଉପରେ କୁପ୍ରଭାବ ପକାଇଥାଏ।
ବାକ୍ୟ କହେ, ମଦ୍ୟପାନ ଦ୍ୱାରା ଲୋକମାନେ କଳିକୁ ଆକର୍ଷଣ କରନ୍ତି। ଯେଉଁମାନେ ମଦ୍ୟପାନ କରିଥିବେ, ସେମାନେ କଲେକ୍ଟରଙ୍କ ଠାରୁ ମଧ୍ୟ ନିଜକୁ ବଡ଼ କରି କଥା କୁହନ୍ତି, ଏସ୍ପିଙ୍କ ଠାରୁ ନିଜକୁ ବଡ଼ କରି କଥା କୁହନ୍ତି ଏବଂ ନିଜକୁ ବଡ଼ ବଡ଼ ମନ୍ତ୍ରୀମାନଙ୍କ ଠାରୁ ମଧ୍ୟ ବହୁତ ଉଚ୍ଚ ସ୍ଥାନରେ ରଖି କଥା କୁହନ୍ତି। ସେ ସବୁ କରିପାରନ୍ତି, ସେମାନେ ପ୍ରକାଶ କରନ୍ତି। କିନ୍ତୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସେମାନଙ୍କ ପାଖରେ ସେ ପ୍ରକାର ଅଥରିଟି ନଥାଏ। ସେମାନେ କେବଳ କଥା କୁହନ୍ତି ଆଉ ସେମାନେ ଯୋଉ ପ୍ରକାର କଥା କୁହନ୍ତି, ଜଣେ ଶୁଣିଲେ ରାଗିଯିବ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତାପରେ ବକାବକି ଆରମ୍ଭ ହେଇଯାଏ, କଳି ଆରମ୍ଭ ହେଇଯାଏ। ଆଜି ପରିବାର ଗୁଡ଼ିକୁ ଆପଣ ଯଦି ଦୃଷ୍ଟିପାତ କରିବେ, ଆଜି ପରିବାର ଗୁଡ଼ିକ ମଧ୍ୟରେ ସ୍ୱାମୀ ସ୍ତ୍ରୀ ଭିତରେ କାହିଁକି ଛାଡ଼ପତ୍ର? ଆଜି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଶାନ୍ତି ନାହିଁ କାହିଁକି? ଆଜି ପରିବାରରେ ଯଦି ଆପଣ ଦେଖିବେ, ଆଜି ପିଲାମାନେ ଛିନ୍ନଛତ୍ର ହେଇଛନ୍ତି। ବାପା ଗୋଟେ ଆଡ଼େ, ମା ଗୋଟେ ଆଡ଼େ, ପିଲାମାନେ ଭୁଲ ରାସ୍ତାରେ ଚାଲି ଯାଇଛନ୍ତି। କାରଣ କ'ଣ? ଆଉ ପିଲାମାନେ ମଧ୍ୟ ମଦ୍ୟପାନରେ ଆସକ୍ତ ହେଇଛନ୍ତି। ତାର ମୁଖ୍ୟ କାରଣ ହେଉଛି ପରିବାର ମଧ୍ୟରେ ମଦ୍ୟପାନକୁ ଆମେ ପ୍ରଶ୍ରୟ ଦେଇଛୁ। ବାପା ମଦ୍ୟପାନ କରନ୍ତି, ନହେଲେ ମା ମଧ୍ୟ ମଦ୍ୟପାନ କରନ୍ତି, ଯଦ୍ୱାରା ପରିବାର ଭିତରେ ପିଟା ମରା, ଝଗଡ଼ା ଝାଟି ଏସବୁ ବୃଦ୍ଧି ପାଇଥାଏ। ଲେଖା ଅଛି, କାହାର ହାହାକାର, କାହାର ଓକାର, କାହାର କଳି, କାହାର ବକାବକି। ମୋ ପ୍ରିୟ ଭାଇ ଭଉଣୀ, ଲେଖା ଅଛି, ଆଉ କାହାର ଅକାରଣ କ୍ଷତ। ଆପଣଙ୍କ ପାଖରେ ନିୟନ୍ତ୍ରଣର ଶକ୍ତି ନଥିବ, ତେବେ ଆପଣ ଗାଡ଼ି କେମିତି ଚଳାଇବେ? ହଠାତ୍ ଆପଣଙ୍କର ଦୁର୍ଘଟଣା ଘଟିଯାଏ, ଅକାରଣରେ ଆପଣ କ୍ଷତିଗ୍ରସ୍ତ ହେଇଗଲେ। ହଠାତ୍ କିଏ କାହାକୁ କଣ ମାରିଦେଲା, ଅକାରଣରେ କ୍ଷତିଗ୍ରସ୍ତ ହେଇଗଲେ। ଆପଣ ରାସ୍ତାରେ ଯାଉ ଯାଉ ପଡ଼ିଗଲେ, ହଠାତ୍ ମୁଣ୍ଡ ଫାଟିଗଲା, ଅକାରଣରେ କ୍ଷତିଗ୍ରସ୍ତ ହେଇଗଲେ। ତାର କାରଣ ହଉଛି ଆପଣ ମଦ୍ୟପାନ କରିଛନ୍ତି। 30 ପଦ ଦେଖନ୍ତୁ, ଯେଉଁମାନେ ଦ୍ରାକ୍ଷାରସ ପାନରେ ବହୁ କାଳ ବସିଥାନ୍ତି, ବହୁ କାଳ ବସିଥାନ୍ତି। ଆମେ ଯେତେ ମଦ୍ୟପାନ କରୁଛୁ, ଆମମାନେ ସମୟକୁ ନଷ୍ଟ କରୁଛୁ। ଆମେ ଘଣ୍ଟା ଘଣ୍ଟା ଅନ୍ୟ ଲୋକମାନଙ୍କ ସହିତ ବସି ଆମେ ରହିଥାଉ। ଆମେ ଘଣ୍ଟା ଘଣ୍ଟା ମଦ୍ୟପାନରେ ସମୟ ବିନିଯୋଗ କରିଥାଉ। ଆମେ ସେଇ ସମୟକୁ ଆମେ କାର୍ଯ୍ୟ କରିବାରେ ବିନିଯୋଗ କରିପାରିବା। ସେଇ ସମୟକୁ ଆମମାନେ ଅର୍ଥ ଉପାର୍ଜନ ପାଇଁ ବ୍ୟବହାର କରିପାରିବା। ସେଇ ସମୟକୁ ଆମେ ପରିବାରରେ ସ୍ନେହ ସରାଗରେ ବସିବା ପାଇଁ, ପିଲାମାନଙ୍କୁ ସ୍ନେହ କରିବା ପାଇଁ, ପିଲାମାନଙ୍କ ସହିତ ବାର୍ତ୍ତାଳାପ କରିବା ପାଇଁ ଆମେ ଦେଇପାରିବା। କିନ୍ତୁ ଅନେକ ସମୟରେ ଆମେ ପରିବାର ପାଇଁ ସମୟ ଦେଇପାରୁନାହୁଁ, ରୋଜଗାର ପାଇଁ ସମୟ ଦେଇପାରୁନାହୁଁ, ସମୟଟାକୁ ନଷ୍ଟ କରିଦେଉଛୁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଯେଉଁମାନେ ମଦ୍ୟପାନ କରନ୍ତି, ସେମାନେ ବସି ରୁହନ୍ତି ବୋଲି ଲେଖା ଅଛି। ସେଥିପାଇଁ ମଦ୍ୟପାନ ନିଶ୍ଚିତ ରୂପେ ଖରାପ ବିଷୟ ଅଟେ। ଆଜି ଅନେକ ପରିବାର ଆଜି ବିଶୃଙ୍ଖଳିତ। ସ୍ୱାମୀ ସ୍ତ୍ରୀ ସହିତ ନାହାନ୍ତି, ସ୍ତ୍ରୀ ସ୍ୱାମୀ ସହିତ ନାହାନ୍ତି, ପିଲାମାନେ ବାପା ମାଙ୍କ ସହିତ ନାହାନ୍ତି, ପିଲାମାନେ ଛିନ୍ନଛତ୍ର ହେଇଛନ୍ତି, ପିଲାମାନେ ଭୁଲ ରାସ୍ତାରେ ଯାଇଛନ୍ତି। ତାର ମୁଖ୍ୟ କାରଣ ହେଉଛି ମଦ୍ୟପାନ। ସେଥିପାଇଁ ଆମମାନଙ୍କୁ ମଦ୍ୟପାନରୁ ବିରତ ରହିବା ଦରକାର। ମଦ୍ୟପାନ କରିବା ଦ୍ୱାରା ବନ୍ଧୁତ୍ୱ ନଷ୍ଟ ହେଇଯାଇଛି। ମଦ୍ୟପାନ କରିବା ଦ୍ୱାରା ଆପଣଙ୍କର ବିଜନେସଟା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଇଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମଦ୍ୟପାନ କରିବା ଦ୍ୱାରା ଆଜି ପିଲାମାନଙ୍କର ଜୀବନ ନଷ୍ଟ ହେଇଯାଇଛି। ସେଥିପାଇଁ ଆମମାନେ ମଦ୍ୟପାନରୁ ଆମେ ପୃଥକ ରହିବା ପାଇଁ ବାଇବେଲ ଆମମାନଙ୍କୁ ପ୍ରକାଶ କରେ। ଏବଂ 32 ପଦରେ ଲେଖାଯାଏ, ପରିଶେଷରେ ମଦ୍ୟ ଆମମାନଙ୍କୁ ସର୍ପ ପରି କାମୁଡ଼େ। ଆପଣ ଯଦି ସର୍ପକୁ ସ୍ନେହ କରିକି ଘରେ ପଶିବେ, କିଛି ଦିନ ପରେ ସେଇ ସର୍ପ ଆପଣଙ୍କୁ କାମୁଡ଼ି ଦେବ, ଆପଣଙ୍କ ଜୀବନ ନଷ୍ଟ ହେଇଯିବ। ଆମମାନେ ମଦ୍ୟକୁ ଅଧିକ ସ୍ନେହ କରୁଛୁ, କିନ୍ତୁ ସେଇ ମଦ୍ୟ ଆମମାନଙ୍କୁ କ'ଣ କରିବ? କାମୁଡ଼ି ଦେବ, ଆମମାନଙ୍କର ଜୀବନ ନେଇଯିବ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଲେଖା ଅଛି 33 ପଦରେ, ତୁମର ଚକ୍ଷୁ ବିପରୀତ ବିଷୟ ଦେଖିବ। ଆପଣ ଯଦି ମଦ୍ୟପାନ କରୁଛନ୍ତି, ଆପଣଙ୍କର ଚକ୍ଷୁ ଏକ କଳୁଷିତ ଅବସ୍ଥାକୁ ଚାଲିଯିବ। ସେଇ ଚକ୍ଷୁ ଲୋଲୁପ ଦୃଷ୍ଟି ଆଡ଼କୁ ଚାଲିଯିବ, ସେଇ ଚକ୍ଷୁ ଲୋଭ ଆଡ଼କୁ ଚାଲିଯିବ। ଆପଣ ହୋସରେ ନ ରହିବା ଯୋଗୁଁ ବିପରୀତ ପ୍ରକାରର କାର୍ଯ୍ୟ ଆପଣ କରିବା ପାଇଁ ଯିବେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସେଥିପାଇଁ ଆମମାନଙ୍କୁ ମଦ୍ୟପାନରୁ ପୃଥକ ରହିବା ପାଇଁ ବାଇବେଲ ପ୍ରକାଶ କରେ। 33 ପଦରେ ପୁଣି ଲେଖା ଅଛି, ତୁମ ହୃଦୟ କୁଟିଳ କଥା କହିବ। ଆମମାନେ ଯେତେ ସରଳ ହେଲେ ମଧ୍ୟ ଲୋକମାନେ ଦେଖିବେ, ଲୋକ ଏତେ ଭଲ, କାହିଁକି ଏତେ କୁଟିଳ ଲୋକ ପରି ହେଉଛି? କାରଣ ଆମମାନଙ୍କର ହୃଦୟ କୁଟିଳ ହେଇଯାଉଛି। ମଦ୍ୟଟା ଆମମାନଙ୍କୁ କଣ୍ଟ୍ରୋଲ କରିଦେଉଛି। ତ ମଦ୍ୟପାନ କରିବା ଏବଂ ମଦ୍ୟର ପାନ କରି ଆସକ୍ତ ହେବା ଗୋଟେ ପାପ। କେମିତି ପାପ? କାରଣ ଆମମାନେ ପରମେଶ୍ୱରଙ୍କର ଅଧୀନରେ ରହୁନାହୁଁ। ଆମେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ରୂପେ ଗ୍ରହଣ କରୁଛୁ, ଆମେ ତାଙ୍କର ପରାମର୍ଶ ଅନୁସାରେ ରହୁଛୁ, ତାଙ୍କର ଇଚ୍ଛା ଅନୁସାରେ ରହୁଛୁ। କିନ୍ତୁ ଯେତେବେଳେ ଆମେ ମଦ୍ୟପାନ କରୁଛୁ, ଆମମାନେ ପରମେଶ୍ୱରଙ୍କର ବା ଯୀଶୁଖ୍ରୀଷ୍ଟଙ୍କର ଇଚ୍ଛା ଦିନ ମଧ୍ୟରେ ରହିପାରୁନାହୁଁ। ଆମେ ନିଜ ଇଚ୍ଛାରେ, ଅର୍ଥାତ୍ ଶାରୀରିକ ଅଭିଳାଷ ଅନୁସାରେ ଆମମାନେ କଥାବାର୍ତ୍ତା କରିଥାଉ। ଶରୀର ଯେ ପ୍ରକାର ଭାବରେ ଆମକୁ ଉତ୍ତେଜିତ କରେ, ଆମେ ସେ ପ୍ରକାର ଭାବରେ କାର୍ଯ୍ୟ କରିଥାଉ, ଯାହା ସମାଜ ପାଇଁ, ପରିବାର ପାଇଁ, ନିଜ ପାଇଁ କ୍ଷତିକାରକ ଅଟେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମଦ୍ୟ ଏ ପ୍ରକାର ଭାବରେ ଆମମାନଙ୍କ ଜୀବନର ଚରିତ୍ରକୁ ନଷ୍ଟ କରିଦିଏ, ଆମମାନଙ୍କର ବ୍ୟକ୍ତିତ୍ୱକୁ ନଷ୍ଟ କରିଦିଏ, ଆମ ସମାଜକୁ ନଷ୍ଟ କରିଦିଏ, ଆମର ପରିବାରକୁ ନଷ୍ଟ କରିଦିଏ। ଆମମାନେ ଯେତେବେଳେ ମଦ ଦୋକାନ ଯାଉଛୁ, ମଦ ଧରିକି ଆସୁଛୁ, ବାହାର ଲୋକମାନେ ଯେଉଁ ଦେଖୁଥିବେ, ଆମମାନଙ୍କୁ ନିଶ୍ଚିତ ରୂପେ ଖରାପ ଭାବରେ ସେମାନେ ଦୃଷ୍ଟିପାତ କରୁଥିବେ, କାରଣ ଆମମାନଙ୍କର ବ୍ୟକ୍ତିତ୍ୱ ସେଇଠି ପ୍ରକାଶ ପାଉନାହିଁ। ଆମମାନେ ଗୋଟେ ଦୁଶ୍ଚରିତ୍ର ଲୋକ ଭଳି ସେ ଜାଗାରେ ପ୍ରକାଶିତ ହେଉଛୁ। ଆମେ ଅନ୍ୟମାନଙ୍କ ପାଇଁ ଝୁଣ୍ଟିବାର କାରଣ ହେଉଛୁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ବାଇବେଲ ସେଇଥିପାଇଁ ଆମମାନଙ୍କୁ ମଦ୍ୟପାନ କରିବା ନିମନ୍ତେ ମନା କରିଥାଏ। ଆମମାନେ ମଦ୍ୟପାନରେ ଆସକ୍ତ ହେବା ଉଚିତ ନୁହଁ। ମଦ୍ୟପାନ ମଧ୍ୟ ଏ ପ୍ରକାର ଏକ ଶକ୍ତି ଅଟେ, ଯାହାକି ଆମମାନଙ୍କୁ ନିଜକୁ ମାରିଦିଏ, ଆମମାନଙ୍କର ନିଜର ଇନକମକୁ ନଷ୍ଟ କରିଦିଏ, ଆମମାନଙ୍କର ଧନ ସମ୍ପତ୍ତି ନଷ୍ଟ କରିଦିଏ। ଆମମାନେ ଅନ୍ୟମାନଙ୍କ ପାଇଁ ଧନ ବ୍ୟବହାର କରୁ ଏବଂ ତାକୁ ଖର୍ଚ୍ଚ କରୁ, ସ୍ୱାର୍ଥବାଦୀ ହେଇକି ଖର୍ଚ୍ଚ କରୁ, କିନ୍ତୁ ପରିବାର ପିଲାମାନେ ଖାଇବାକୁ ପାଉଛନ୍ତି ନା ନାହିଁ ଆମେ ଦେଖି ନଥାଉ। ଆମର ପିଲାମାନଙ୍କର ସ୍କୁଲ ଫିସ୍ ବନ୍ଧା ହେବାର ଆବଶ୍ୟକତା ଅଛି, ତାହା ଆମେ ଦେଉଛୁ କି ନାହିଁ ଆମେ ଜାଣିନଥାଉ। କିନ୍ତୁ ଆମେ ସ୍ୱାର୍ଥବାଦୀ ହେଇଥାଉ। ଆଉ ସେଇ ସ୍ୱାର୍ଥ କ'ଣ କରେ? ଆମକୁ ନଷ୍ଟ କରେ। ସେଇ ମଦ୍ୟପାନ କରିବା ଦ୍ୱାରା ଆମମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ଦିନକୁ ଦିନ ଦିନକୁ ଦିନ ହ୍ରାସ ପାଇଥାଏ। ସେଇ ମଦ୍ୟପାନ କରିବା ଦ୍ୱାରା ଆମମାନଙ୍କର ସ୍ମରଣ ଶକ୍ତି ମଧ୍ୟ ହ୍ରାସ ପାଇଥାଏ। ସେଇ ମଦ୍ୟପାନ କରିବା ଦ୍ୱାରା ଆମମାନଙ୍କର ଉଚ୍ଚ ରକ୍ତଚାପ ଆହୁରି ଅଧିକରୁ ଅଧିକ ବଢ଼ିଥାଏ। ସେଇ ମଦ୍ୟପାନ କରିବା ଦ୍ୱାରା ମୋ ପ୍ରିୟ ଭାଇ ଭଉଣୀ, ଆମମାନେ ଷ୍ଟ୍ରୋକରେ ଆଘାତ ହେଇକି ଆମେ ହଠାତ୍ ମୃତ୍ୟୁବରଣ କରିଯାଉ। ଆଉ ସେ ମଦ୍ୟପାନ ଆମମାନଙ୍କୁ କ'ଣ କରେ? ଆମମାନଙ୍କର କଲିଜା ଗୁଡ଼ିକୁ ନଷ୍ଟ କରିଦିଏ, ଆମମାନଙ୍କର ଲିଭର ଗୁଡ଼ିକୁ ନଷ୍ଟ କରିଦିଏ। କିଛି ଦିନ ପରେ ଆମେ ମୃତ୍ୟୁର ଶିକାର ହେଇଯାଉ। ତାର ଅର୍ଥ, ଯେଉଁମାନେ ମଦ୍ୟପାନ କରନ୍ତି ଜାଣିଶୁଣି, ସେମାନେ ସ୍ଲୋ ପଏଜନକୁ ବ୍ୟବହାର କରନ୍ତି। ତାର ଅର୍ଥ, ସେମାନେ ଯେଉଁ ମଦ୍ୟପାନ କରନ୍ତି, ତା ଦ୍ୱାରା ସେମାନେ ଜାଣନ୍ତି ଦିନେ ସେମାନେ କ୍ଷତିଗ୍ରସ୍ତ ହେବେ, ଦିନେ ସେମାନଙ୍କର ଶରୀର ନଷ୍ଟ ହେବ, ଜାଣିଶୁଣି ସେ ତାହାକୁ ସେମାନେ ପାନ କରନ୍ତି। ଏହାର ଅର୍ଥ ହେଉଛି ସେମାନେ ବିଷକୁ ପାନ କରନ୍ତି ଆଉ ସେମାନେ ନିଜକୁ ନିଜେ ହତ୍ୟା କରନ୍ତି। ଏହା ମଧ୍ୟ ଗୋଟେ ସୁଇସାଇଡ୍ ସହିତ ସମାନ। ଏହାକୁ ଆତ୍ମହତ୍ୟା ସହିତ ସମାନ କରାଯାଇପାରେ। ତେଣୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, କେଉଁମାନେ ଆଜି ହାହାକାର ଅବସ୍ଥାରେ ଅଛନ୍ତି, କେଉଁମାନେ ଆଜି ବକାବକି ହେଉଛନ୍ତି, କେଉଁମାନେ ଆଜି କଳି ଅବସ୍ଥାରେ ଅଛନ୍ତି, ଯେଉଁମାନେ ମଦ୍ୟପାନ କରନ୍ତି, ଯେଉଁମାନେ ନିଶା ଦ୍ରବ୍ୟରେ ଆସକ୍ତ ହୁଅନ୍ତି, ଯେଉଁମାନେ କି ସବୁବେଳେ ନିଶାରେ ସମ୍ପୂର୍ଣ୍ଣ ରୂପେ ଆଡିକ୍ଟ ହେଇଯାନ୍ତି, ଆସନ୍ତୁ ଆଜିଠାରୁ ଆମମାନେ ସଚେତନ ହେବା। ଏଇ ନିଶା ମୋର ବନ୍ଧୁ ନୁହଁ, ଏଇ ନିଶା ମୋତେ ମାରିବା ପାଇଁ ଯୋଜନା କରିଛି। ତେଣୁ ଏ ନିଶାରେ ମୁଁ ସମୟକୁ ଦେବି ନାହିଁ, ଏ ନିଶା ପାଇଁ ମୋର ଅର୍ଥ ଖର୍ଚ୍ଚ କରିବି ନାହିଁ, ଏ ନିଶା ପାଇଁ ବୋଲିକି ମୋର ସ୍ୱାର୍ଥକୁ ମୁଁ ରଖିବି ନାହିଁ। କାରଣ ମୋର ସ୍ୱାର୍ଥ ମୋ ପରିବାର, ମୋର ସମାଜ, ମୋର ପିଲାମାନେ ଏବଂ ମୋର ଜୀବନ। ତେଣୁ ଆସନ୍ତୁ ଆମେ ପ୍ରତ୍ୟେକ ନିଜ ନିଜକୁ ସାରେଣ୍ଡର କରିବା। ପ୍ରଭୁ ଏ ଶିକ୍ଷା ଉପରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ ଆଜି ଆମମାନଙ୍କୁ ପ୍ରଭୁ ନିଶା ଦ୍ରବ୍ୟରୁ ପୃଥକ ହେବା ପାଇଁ ଶିଖେଇଛ। ପ୍ରଭୁ, ସମାଜ ମଧ୍ୟରେ ଆମମାନେ ଯେତେ ବାସ କରୁଛୁ, ଆମେ ଅସାମାଜିକ ଲୋକ ପରି ବାସ କରୁଛୁ। ପରିବାର ମଧ୍ୟରେ ଯେତେ ବାସ କରୁଛୁ ପ୍ରଭୁ, ପରିବାର ଲୋକଙ୍କୁ ଆମେ ଅଶାନ୍ତି ଦେଉଛୁ। ପ୍ରଭୁ, ଆମର ପିଲାମାନଙ୍କୁ ଆମେ ଦୁଃଖ ଦେଉଛୁ, ପରିବାରର ସମ୍ପତ୍ତିକୁ ଆମେ ଉଡ଼େଇ ଦେଉଛୁ। ପ୍ରଭୁ, ମଦ୍ୟପାନ କରିବା ଦ୍ୱାରା ପ୍ରଭୁ ଆମମାନେ ବିଶୃଙ୍ଖଳିତ ଅବସ୍ଥାରେ ଜୀବନଯାପନ କରୁଛୁ। ସେଥିପାଇଁ ତୁମରି ନିୟନ୍ତ୍ରଣ ତୁମେ ଆମକୁ ଦିଅ। ଆମେ ତୁମକୁ ପ୍ରଭୁ ରୂପେ ମାନିଛୁ, ତୁମରି ବାକ୍ୟକୁ ଆମେ ପାଳନ କରିବୁ, ତୁମରି ଇଚ୍ଛା ଅନୁସାରେ ଚାଲିବୁ। ତୁମେ ଆମମାନଙ୍କୁ ଶିକ୍ଷା ଦେଉଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଇ ପ୍ରେମମୟ ମହାନ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲୁ।